5 दिन हो गया, काहे नहीं किताब खरीदा?
पापा का दारू पी रहा है, पैसे की पैसे दे रहा है।
ବାପା ମୋତେ ବହି କିଣି ଦେଉନାହାନ୍ତି, ମଦ ପିଇ ସବୁ ଟଙ୍କା ଉଡ଼ାଇ ଦେଉଛନ୍ତି। ପାଠ ପଢ଼ିବାକୁ ମୋର ବହୁତ ଇଚ୍ଛା, ହେଲେ କିନ୍ତୁ ସୁଯୋଗ ମିଳୁନି। ସବୁଦିନ ବାପା ମଦ ପିଉଛନ୍ତି, ମୋତେ ବହି, ଖାତା, କଲମ କି ପେନ୍ସିଲ୍, ରବର କିଛି ଦେଉନାହାନ୍ତି। ମୁଁ କେମିତି ପାଠ ପଢ଼ିବି ଯେ? ମୋ ସାଙ୍ଗସାଥି ଯେତେବେଳେ ସ୍କୁଲ ଯାଉଛନ୍ତି, ମୋର ବି ବହୁତ ଇଚ୍ଛା ସ୍କୁଲ ଯିବା ପାଇଁ, ହେଲେ ମୁଁ ଯାଇପାରୁନି। ବାପା ଯଦି ମଦ ଛାଡ଼ି ଦିଅନ୍ତେ ନା, ତାହେଲେ ମୁଁ ପାଠ ପଢ଼ିପାରନ୍ତି।
हो गया आपका, मैं 5 दिन हो गया, काहे नहीं किताब
ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯେଉଁଥିରେ ଶିକ୍ଷକଙ୍କ ସାମ୍ନାରେ ଗୋଟିଏ ଛୋଟ ପିଲା ଅତି ଜୋରସୋରରେ କାନ୍ଦୁଛି ଆଉ ପାଖରେ ଛିଡ଼ା ହୋଇ ଅଟ୍ଟହାସ୍ୟ କରୁଛି ବାପା।
है? का तू दारू पिए तड़ा लड़का किताब नहीं खरीदत मेवालाल?
ना अब कहले का ये तो कहला
कह से तनी बोला का तो कह तड़ा नहीं सुनात
कल दारू पी रहा है, दारू पी।
है? काहे तू दारू पिए तड़ा आ लड़का किताब नहीं खरीदत?
है। दारू गाँव में बेचात कहाँ बताऊँ।
तो ये कैसे कह रहा है लड़का रोज पियलन हो आ लड़का के तू किताब नहीं खरीदत?
ମଦୁଆ ବାପାର କଥା କହି କହି ଶିକ୍ଷକଙ୍କ ସାମ୍ନାରେ ନିଜର ଅସହାୟତା କିଛି ଏମିତି ଢଙ୍ଗରେ ବଖାଣୁଛି କୁନି ପୁଅ।
ये 5 दिन पहले कहले बड़े ना हो, कहिया कहले हैं? हैं?
ଦେଖନ୍ତୁ ଏହି ଭିଡ଼ିଓ।
लड़का सही सही बोली।
नहीं सर, कहीं कल पापा नहीं मिल रहा था।
हाँ हाँ, नहीं किताब खरीदा तो सुनिए, आज आप जाइए, ठीक है ना, ये लोग का किताब खरीदिए, किताब का लिस्ट बनाइए सर। दारू मत पीजिए, सरकार एकदम प्रतिबंध कर दिया है एकदम दारू पर। मेवालाल दारू मत पिया ना तो तार लड़के से हम गवाही दिया दे, कहाँ से पिया तड़ा हमरा नहीं मालूम। जाके लड़का के किताब जल्दी खरीदवा।
ପାଠ ପଢ଼ିବାର ଇଚ୍ଛା ଥିଲେ ସୁଦ୍ଧା ସୁଯୋଗ ମିଳୁନି।
तब 200 रुपया में किताब मिलता है दोनों भैया बेटी का।
ବାପା ବୁଝୁନି ପାଠର ମହତ୍ତ୍ୱ।
दारू पी रहा है, पैसे की पैसे दे रहा है।
ମଦ ନିଶାରେ ପିଲାର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଉଛି। ନିଶାରେ ଚୁର୍ ମଣିଷ ସତରେ ସମ୍ପର୍କରେ ମହତ୍ତ୍ୱ ରଖେନି କି ମୂଲ୍ୟ ବି ବୁଝେନି।
कैसे कह रहा है लड़का रोज पियलन हो लड़का के किताब।
ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ଏବେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି।
हाँ
कहीं कल पापा नहीं मिल रहा था।
हाँ, नहीं किताब खरीदा।
ଭିଡ଼ିଓଟି ବିହାରର ରୋହତାସ ଜିଲ୍ଲାର ତେଲୁତ ବ୍ଲକରେ ଥିବା ସରକାରୀ ବିଦ୍ୟାଳୟରେ ବୋଲି କୁହାଯାଉଛି।
सुनिए, आज आप जाइए, ठीक है ना, किताब का लिस्ट बनाइए सर।
ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ, ପିଲାଟି ଶ୍ରେଣୀ ଗୃହରେ ଶିକ୍ଷକଙ୍କ ସାମ୍ନାରେ ବିକଳ ହୋଇ କାନ୍ଦୁଛି।
दारू
ଶିକ୍ଷକ ତାକୁ ପଚାରୁଛନ୍ତି, କାହିଁକି ବହି କିଣିନ? ସବୁଦିନ କହିବା ପରେ ବି ବହି ନ ଆଣି ଆସୁଛ?
ये
ଘରେ ବାପାଙ୍କୁ ବହି କଥା କହିଛ କି ନାହିଁ?
काहे नहीं किताब खरीदा?
ଏ ପ୍ରଶ୍ନ ଶୁଣିବା ପରେ ଆହୁରି ଜୋରସୋରରେ କାନ୍ଦୁଛି କୁନି ପୁଅ। ପିଲାଟି କହୁଛି, ବାପା ଟଙ୍କା ଦେଉନାହାନ୍ତି, ମୋର ବହି କିଣିବା ପାଇଁ ଇଚ୍ଛା ଥିଲେ ବି କିଣିପାରୁନି, ସବୁ ଟଙ୍କା ମଦରେ ଉଡ଼ାଇ ଦେଉଛନ୍ତି, ବହି ଖଣ୍ଡେ କିଣିବା ପାଇଁ ବି ଟଙ୍କା ଦେଉନାହାନ୍ତି।
5 दिन पहले बेटी का हो जाएगा किताब।
5 ଦିନ କ୍ରମାଗତ ଭାବରେ କହିବା ପରେ ବି ବହି ଆଣୁନଥିଲା ଛାତ୍ର। 5 ଦିନ ନିରନ୍ତର କହିବା ପରେ ମଧ୍ୟ ପିଲାଟି ବହି ନ ଆଣିବାରୁ ପ୍ରଶ୍ନ କରିଥିଲେ ଶିକ୍ଷକ। ତେବେ ପିଲାଟି କାନ୍ଦିବା ସମୟରେ ତାର ବାପା ମଧ୍ୟ ଶ୍ରେଣୀ ଗୃହରେ ଉପସ୍ଥିତ ଥିବା ଦେଖିବାକୁ ମିଳୁଛି।
का तू दारू पिए तड़ा लड़का किताब नहीं खरीदत मेवालाल?
ବାପାଙ୍କ ସାମ୍ନାରେ ପିଲାଟି ଖୋଲାଖୋଲି ବାପା ମଦ ପିଉଥିବା କଥା କହୁଛି।
साइकिल आप पीछे सब दारू मत पीजिए, सरकार एकदम प्रतिबंध कर दिया है एकदम दारू पर।
ସୂଚନାଯୋଗ୍ୟ, ବିହାରରେ ମଦ ନିଷେଧ ହୋଇଥିଲେ ସୁଦ୍ଧା ସ୍ଥିତି ସୁଧୁରିବା ପରି ଲାଗୁନି। ରାଜ୍ୟରେ ମଦୁଆଙ୍କ ଉତ୍ପାତ କମୁନି, ବରଂ ବଢ଼ି ବଢ଼ି ଚାଲିଛି। ଆଉ ଏହାରି ମଧ୍ୟରେ ଏହି ଭିଡ଼ିଓ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
सही बोल रहे हैं ना? हैं?
ଭିଡ଼ିଓରେ କୁନି ପୁଅର ଭଉଣୀ ମଧ୍ୟ ଦେଖିବାକୁ ମିଳୁଛି। ଭଉଣୀ ମଧ୍ୟ ଶିକ୍ଷକଙ୍କ ସାମ୍ନାରେ ସମାନ କଥା କହୁଛନ୍ତି।
लड़का किताब नहीं खरीदा। हाँ, नहीं किताब खरीदा।
ପିତା ସମସ୍ତ ଟଙ୍କା ମଦ୍ୟପାନରେ ଖର୍ଚ୍ଚ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
सुनिए, आज आप जाइए, ठीक है ना, ये लोग का किताब खरीदिए, किताब का लिस्ट बनाइए सर। दारू मत पीजिए, सरकार एकदम प्रतिबंध कर दिया है एकदम दारू पर।
ବ୍ୟୁରୋ ରିପୋର୍ଟ, ଓଟିଭି।
मेवालाल दारू मत पिया।